ବରଗଡ଼ ଜିଲ୍ଲା ପଦ୍ମପୁର ବ୍ଲକ ଖଲିଆପାଲି ପଞ୍ଚାୟତ। ଆମେ ଅଛୁ ଏବେ ଦୁଆଣ୍ଡି ଗାଁରେ। ଆଉ ଦୁଆଣ୍ଡି ଗାଁରେ ଗୋଟେ ପଡ଼ା ଅଛି, ସେ ପଡ଼ାର ନାଁ ହେଉଛି କଲୋନୀ ପଡ଼ା। ଆଉ ସେ ପଡ଼ା ଦୀର୍ଘ 30-40 ବର୍ଷ ହେଲାନ, ଦୀର୍ଘ 30-40 ବର୍ଷ ହେଲାନ ରାସ୍ତା ନାଇନ। ସେ ରାସ୍ତାରେ ନା ସ୍କୁଲ ବସ୍ ଯାଉଛେ, ନା ହସ୍ପିଟାଲ ଲାଗି ଆମ୍ବୁଲାନ୍ସ ଯାଉଛେ। ବହୁତ ସମସ୍ୟା ହେଉଛି। ତ ଆମେ କାଣା କାଣା ସମସ୍ୟା ହେଉଛେ, ଆମର ସାଙ୍ଗେ ଅଛନ୍ ଦୁଆଣ୍ଡି କଲୋନୀ ପଡ଼ାର କିଛି ମହିଳାମାନେ ଅଛନ୍ ଆଉ କିଛି ଲୋକମାନେ ଅଛନ୍, ତାଙ୍କଠୁ ଆମେ ବୁଝମା।
ରୋଡ ନେଇ, ରାସ୍ତା ନେଇ, କିଛି ନେଇ। ଡେଲିଭରି ମାନକେ ବୁହି କରି ନଉଛୁଁ, ଜର ଥପ ଆନଲେ ବୁହି ବୁହି କରି ନଉଛୁଁ ଆମେ। ସରପଞ୍ଚ ମାନେ ଆମକୁ ଭୋଟ ଦିଅ ବୋଲି ଖାଲି ମାଗି ଆସନ୍।
ଆଉ ଇନ ଆମର ଯେତେ ବି ଅଛନ୍, 30-40 ଘର ବସବାସ କରୁଛନ୍। ଆଜକା 40-50 ବରଷ ହେଲାନ। ଇ ଟାଇମ୍ରେ ମାନେ ବର୍ଷା ହେଲେ ଇନ ରାସ୍ତାରେ ଚାଲବାଟା ବହୁତ ଅସୁବିଧା, ଯେନ୍ଟାକି ଆମ୍ବୁଲାନ୍ସ ଆସି ନି ପାରେ, ସ୍କୁଲ ଗାଡ଼ି, ତାର ସାଙ୍ଗେ ମାନେ ଛୁଆମାନେ ପଢ଼ି ଯାଇ ନି ପାରବାର୍। ଏ ପ୍ରଶାସନର ଅବହେଳା ଯୋଗୁଁ ମାନେ ରାସ୍ତା ଏତେ କେଚଡ଼ା ହେଇଛି ଯେ ଚାଲିକରି ଯିବାର ବି ଅସୁବିଧା ହେ। ଆଉ ଇନ ବହୁତ ସମସ୍ୟା ଦେଖାବା ଦେବାର୍ ଲାଗି ମିଲୁଛି। ମାନେ ଭୋଟ ମାଗଲା ବେଲକେ ଘର ଘର ଆସିକରି ସରପଞ୍ଚ, MLA ମାନେ ଆସୁଛନ୍ ଘରକେ। ମାନେ ଭୋଟ ସରିଗଲେ ଆଉ କିଏ କାହାକେ ପଚରୁଛି? ମାନେ ବହୁତ ସମସ୍ୟା ଦେଖା ଦେବାର୍ ଲାଗି ପଡୁଛି ଏଠାନେ, ଯେନ୍ଟାକି ଆମେ ମାନେ ବାଇକ୍ ବି ଚଲେଇ ନି ଯାଇକି ଯାଇପାରବାର୍ କି ବେମାରୀଟେ ଯଦି ପଡ଼ଲା ପରେ ଆମ୍ବୁଲାନ୍ସ ବି ଆସି ନି ପାରେ, ଯାହାଦ୍ୱାରା କି ଲୋକକେ ବୋହି କରି ନେବାର୍ ପଡୁଛି। ଆଉ ଏଇ ସମସ୍ୟାକେ ମାନେ ସବେ ସାମ୍ନା କରବାର୍ ଲାଗି ପଡୁଛି। ବହୁତ ଦିନ ହେଲାନ ଏଇ ରାସ୍ତାରେ ମ୍ୟାଟ୍ ଖାଲି ପଡ଼ିଯାଉଛି, ତାର ସାଙ୍ଗେ ସାଙ୍ଗେ ଆର୍ କିଛି ହେଇ ପାରବା। ବର୍ଷା ହେଲେ 2-4 ଦିନ ମାନେ ଟିକେ ଖରା ମାସ ଯଦି ଆସିଯିବା ବୋଲେ ଟାନ୍ ହେଇଗଲେ ଚାଲି ହଉଛି, ବର୍ଷା ଯଦି ହେଇଗଲେ ଚାଲବାରଟା ପୁରା ନା ନି ନେବାର୍।
ମୁଁ ଯେଉଁଦିନ ଖଲିଆପାଲି ଭିଜିଟ୍ କରି ଯାଇଥିଲି, ସେଇଦିନ ସେ ରାସ୍ତାକୁ ଦେଖି ଆସିଛି, ରାସ୍ତାକୁ ଭିଜିଟ୍ କରିଛି। ଆକ୍ଚୁଆଲି ସେ ରାସ୍ତାଟା କାଦୁଅ ରାସ୍ତା ହେଇଛି, କିନ୍ତୁ ବର୍ତ୍ତମାନ ଷ୍ଟେଜ୍ରେ ଆମେ କରିପାରୁନୁ। କ'ଣ ପାଇଁ? ଜିପିରେ ଫଣ୍ଡସ୍ ରଖିନାହାନ୍ତି କିମ୍ବା ଏନ୍ଆର୍ଜିଏସ୍ରେ ବି ସେଇଟା ହେଇପାରିବନି। ମୁଁ 23-24ରେ ପ୍ଲାନ୍ ରଖିଛି ଯେ 23-24 ଯେତେବେଳେ ହେବ, ମୁଁ ସେଠୁ ମାନେ ଏଇ ଫଣ୍ଡସ୍ ଦେଇକି ସେଟା ରାସ୍ତାଟା କରେଇବି। ନିଶ୍ଚିତ ଭାବରେ ମୁଁ ଆଶ୍ୱାସନା ଦେଉଛି ଯେ 2023-24 ଯେଉଁ ପ୍ଲାନ୍ ହେବ, ଅକ୍ଟୋବର 2ରେ ସ୍ପେଶାଲ୍ ପ୍ଲାନ୍ ହେବ, ମୁଁ ସେଇ ପ୍ଲାନ୍ରେ ମାନେ ଫଣ୍ଡସ୍ ପ୍ରୋଭିଜନ୍ ରଖିବି ଆଉ ସେ ରାସ୍ତାଟା ନିଶ୍ଚିତ ଭାବରେ ମୁଁ କମ୍ପ୍ଲିଟ୍ କରିବି।
ଦୁଆଣ୍ଡି ଗାଁରେ ବର୍ଷା ଦିନେ ଯିବା ପାଇଁ ବହୁତ ଅସୁବିଧା ହୁଏ, ରାସ୍ତା ନାହିଁ। ମୁଁ ନିଜେ ସେ ଗାଁକୁ ଯାଇଛି, ବାଇକ୍ରେ ଯାଇଛି, ଚାଲିକି ଯାଇଛି, ଦେଖିଛି ରାସ୍ତା ବିଲକୁଲ ନାହିଁ ଯିବା ପାଇଁ। ବହୁତ ଲୋକ ସେଠି ଯିବା ଆସିବା ପାଇଁ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଲୋକମାନେ ନିଜେ ସେ ରାସ୍ତାରେ ଗଲାବେଳେ ମୁଁ ନିଜେ ଦେଖିଛି କେମିତି ଛୋଟ ଛୁଆମାନେ ଯାଉଛନ୍ତି, ସେ ରାସ୍ତାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନେକ କାମ କଲେ କାମ ଯାଉଥିବା ସମୟରେ ବି ଲୋକେ ସେ ରାସ୍ତାରେ ଅସୁବିଧା ହେଉଛନ୍ତି। ତ ଦେଶ ସ୍ୱାଧୀନ ହେବାର 75 ବର୍ଷ ହେଲା। ଏ ବର୍ଷ ଅମୃତ ମହୋତ୍ସବ ଦେଶ ସାରା ପାଳନ କରାଯାଉଛି, ତା ସତ୍ତ୍ୱେ ବି ଲୋକେ ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି। ମୁଁ ନିଜେ ସେ ଗାଁରେ ଅନେକ ଥର ଯାଇକି ଲୋକମାନଙ୍କ ସାଙ୍ଗେ ମିଶିଛି। ଏଥର ଲୋକଙ୍କ ସହିତ ମୁଁ ନିଜେ BDO ମହାଶୟଙ୍କୁ ଯାଇକି ଦେଖା କରିଛି ଓ BDO ମହାଶୟ କହିଛନ୍ତି, ଏ ବର୍ଷ 2022-23 ପ୍ଲାନ୍ରେ ମୁଁ ନିଶ୍ଚୟ ସେ କାମ କରିବି ବୋଲି କହିଛନ୍ତି। ମୁଁ ଗୋପବନ୍ଧୁ ଶିକା, ବରଗଡ଼ ଜିଲ୍ଲାରୁ ଓଡ଼ିଶା ପାଇଁ ଇଣ୍ଡିଆ ଅନହଟ୍।